ଗଲି କ୍ରିକେଟ ଖେଲ ରେହଓ କ୍ୟାୟା? ଯଶସ୍ୱୀଙ୍କୁ ଏଭଳି କାହିଁକି କହିଲେ ହିଟମ୍ୟାନ ରୋହିତ ଶର୍ମା? अरे जस, गली क्रिकेट खेल रहे हो क्या? नीचे बैठते रहो। जब तक खेलेगा नहीं, उठने का नहीं, नीचे बैठ के रहे। ଭାରତୀୟ ଦଳର ହିଟମ୍ୟାନ ତଥା ରୋହିତ ଶର୍ମା ଷ୍ଟମ୍ପ ମାଇକ୍ରେ କଏଦ ହୋଇ ସର୍ବଦା ଚର୍ଚ୍ଚା ପରିସରକୁ ଆସିଯାଆନ୍ତି। ନିକଟରେ ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଭାଇରାଲ ହେଉଥିବା ଏକ ଭିଡିଓରେ ଯଶସ୍ୱୀ ଜୟସ୍ୱାଲ ହିଟମ୍ୟାନକୁ ରାଗିଥିବା ଦେଖିବାକୁ ମିଳିଛି। ଭାଇରାଲ ହେଉଥିବା ଏହି ଭିଡିଓରେ ରୋହିତ ଶର୍ମା ଯଶସ୍ୱୀଙ୍କୁ ଏଠାକୁ ଗଲି କ୍ରିକେଟ ଖେଳିବା ପାଇଁ ସେମାନେ ଆସିନାହାନ୍ତି ବୋଲି କହିକି କଟାକ୍ଷ କରୁଛନ୍ତି, ଯାହା ବେଶ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି। ଏହି ଘଟଣା ସେହି ସମୟରେ ଆସିଛି, ଯେତେବେଳେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଛି ବକ୍ସିଂ ଡେ ଟେଷ୍ଟରେ କଙ୍ଗାରୁ ଦଳର ବଡ଼ ଭାଗିଦାରୀ ଆଡ଼କୁ ଗତି କରୁଥିଲା। ସେହି ସମୟରେ ୱିକେଟ୍ ନେବା ଚକ୍କରରେ ରୋହିତ ଲଗାତାର ଭାବରେ ଫିଲ୍ଡିଂ ବା କ୍ଷେତ୍ରରକ୍ଷଣ ପରିବର୍ତ୍ତନ କରି ଚାଲିଥିଲେ। ପ୍ରକାଶ ଥାଉ ଯେ ଯଶସ୍ୱୀ ଜୟସ୍ୱାଲ ସିଲି ପଏଣ୍ଟରେ ଫିଲ୍ଡିଂ କରୁଥିଲେ। ସେ ନିଜକୁ ରକ୍ଷା କରିବା ପାଇଁ ହେଲମେଟ୍ ମଧ୍ୟ ପରିଧାନ କରିଥିଲେ। ଏହି ସମୟରେ ଭାରତୀୟ ଦଳର ସାର୍ ରବୀନ୍ଦ୍ର ଜାଡେଜା ବୋଲିଂ କରି ଆସୁଥିଲେ, ଯାହାକୁ ଏକ ବଲ୍ ଷ୍ଟିଭ୍ ସ୍ମିଥ୍ ଡିଫେନ୍ସ କରି ମିଡ୍ ଅଫ୍ ଆଡ଼କୁ ଖେଳିଥିଲେ। ଫଳରେ ନିଜର ରକ୍ଷା କରିବା ପାଇଁ ଯଶସ୍ୱୀ।